ଲୋକମାନେ ସରକାରଙ୍କର କାର୍ଯ୍ୟଶୈଳୀ ଉପରେ ସନ୍ତୁଷ୍ଟ ନାହାନ୍ତି। ଯୋଉ ଅସ୍ମିତା କଥା ନେଇକି ଆସିଥିଲା ସରକାର, ସେ ଅସ୍ମିତା ଏଇନୁ ବନ୍ଧା ପଡ଼ିଯାଇଛି ଗୁଜୁରାଟ ଏବଂ ଦିଲ୍ଲୀ। ଓଡ଼ିଆ ଅସ୍ମିତାକୁ ଗୋଡ଼ରେ ଦଳି ଦିଆଯାଇଛି। ଓଡ଼ିଆ ଅସ୍ମିତା ନାଁରେ ଗୋଟେ ପ୍ରହେଳିକା ସୃଷ୍ଟି କରାଯାଇଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ଯାଞ୍ଚ କରାଇବୁ, ତାହା ବି କରାଗଲା ନାହିଁ। ଓଡ଼ିଆ ଅସ୍ମିତାକୁ ନେଇକି କେମିତି ପ୍ରବଞ୍ଚନା କରାହଉଛି, ଓଡ଼ିଆ ଅସ୍ମିତାକୁ ନେଇ ଛଳନା କରାଯାଉଛି, ତାହା ଓଡ଼ିଆ ଲୋକଙ୍କ ପାଖରେ ବୁଝାଯିବ। ପ୍ରତ୍ୟେକ ଘଟଣାରେ ଓଡ଼ିଆ ଅସ୍ମିତାକୁ ବନ୍ଧା ପକାଯାଇଛି। ଗୁଜୁରାଟ ଏବଂ ଦିଲ୍ଲୀରେ ଓଡ଼ିଆ ଅସ୍ମିତାକୁ ଭୁଲୁଣ୍ଠିତ ହେଇଛି, ଓଡ଼ିଆ ଅସ୍ମିତାକୁ ଗୋଡ଼ରେ ଦଳି ଦିଆଯାଇଛି, ଓଡ଼ିଆ ଅସ୍ମିତା ନାଁରେ ଗୋଟେ ପ୍ରହେଳିକା ସୃଷ୍ଟି କରାଯାଇଛି। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କଥା କହି ଆଜି ଯୋଉ ତାଙ୍କ ପ୍ରଚାର ଗାଡ଼ି ବୁଲିବ, ଯୋଉ ବିକାଶର ପଥ ନେଇକି ବିକାଶର ବାହନ ବୁଲିବ, ସେ ବିକାଶର ଗାଡ଼ି ଗୁଡ଼ିକ ଜାଣିଛନ୍ତି ଝାଡ଼ଖଣ୍ଡରୁ। ଯୋଉ ଝାଡ଼ଖଣ୍ଡ ଲୋକ ଆସିକି ଓଡ଼ିଆ ଲୋକଙ୍କୁ ବାଡ଼େଇଥିଲା, ସେଇକୁ ରିୱାର୍ଡ ଦେବା ପାଇଁ ଝାଡ଼ଖଣ୍ଡରୁ ଗାଡ଼ି ଆସିବ, ଫ୍ଲେକ୍ସ ତିଆରି ହେବ ଝାଡ଼ଖଣ୍ଡରେ। ସେ ଝାଡ଼ଖଣ୍ଡ ଗାଡ଼ି ଆଜି ଓଡ଼ିଆ ଲୋକଙ୍କୁ ଦେଖେଇବ, ଭୁଆଁ ବୁଲେଇକି ଲୋକଙ୍କୁ ଧୂଆଁ ବାଣ ଦେଖେଇକି ପ୍ରଚାର ହବ ଓଡ଼ିଶାର କଥା। ଓଡ଼ିଶାର ଗାଡ଼ି ଆଜି ଭଡ଼ା ଲାଗିଥାନ୍ତା, ଓଡ଼ିଆ ପିଲାଙ୍କ ଗାଡ଼ି ଭଡ଼ା ଲାଗିଥାନ୍ତା, ଓଡ଼ିଆ ଲୋକ ଦୁଇ ପଇସା ପାଇଥାନ୍ତେ। ତାଙ୍କ ବିଜେପିର ଯୋଉ ଟାଟା ଏସି ଯୋଉ ଲୋକମାନଙ୍କର ଅଛି, କର୍ମୀମାନଙ୍କର, ତାଙ୍କ ଗାଡ଼ି ଲାଗିଥିଲେ ସେମାନେ ଦୁଇ ପଇସା ପାଇଥାନ୍ତେ। ତାହା ବି କରାଗଲାନି। ତେଣୁ ଓଡ଼ିଆ ଅସ୍ମିତା କୋଉଠି ବନ୍ଧା ପଡ଼ିଛି, ଓଡ଼ିଆ ଅସ୍ମିତା କୋଉଠି ରିମୋଟ କରାଯାଉଛି, ଓଡ଼ିଆ ଅସ୍ମିତା କୋଉଠୁ ପରିଚାଳିତ କରାଯାଉଛି, ତାହା ଓଡ଼ିଆ ଲୋକମାନେ ଭଲ ଭାବରେ ଜାଣିସାରିଲେଣି। ସେ ଆଜି ଗୁଜୁରାଟରେ ଏବଂ ଦିଲ୍ଲୀରୁ କହୁଛି। ଏବଂ ନରେନ୍ଦ୍ର ମୋଦି ଆଉ ଗୋଟେ କଥା କହିଥିଲେ, ମାନ୍ୟ ପ୍ରଧାନମନ୍ତ୍ରୀ, ଯେ ଆମେ ଯୋଉ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଯୋଉ ଅଣ୍ଟା ଭାଙ୍ଗିଦେବୁ। ଅଣ୍ଟା କଣ ଭାଙ୍ଗିବେ, ତାଙ୍କୁ ନେଇ ପ୍ରଚାର ଯୋଉ ତାଙ୍କୁ ପୁରସ୍କାର ଦେଇ ଦିଲ୍ଲୀରେ କଲେ, ଅବସ୍ଥାପିତ କରାଇଲେ। ଏବଂ ଆଉ ଗୋଟେ ଘଟଣା ଆପଣ ଦେଖିବେ, ଯୋଉ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଆମେ ଯାଞ୍ଚ କରାଇବୁ, ତାହା ବି କରାଗଲା ନାହିଁ। 20 ତାରିଖରେ ଯୋଉ ନରେନ୍ଦ୍ର ମୋଦି ଆସିବେ, ଆମେ ତାଙ୍କୁ ନିବେଦନ କରୁଛୁ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉ। ଯୋଉ କମିଟି ମାଧ୍ୟମରେ ତାଙ୍କ ସ୍ୱାସ୍ଥ୍ୟକୁ ଉନ୍ନତି କରିବା ପାଇଁ, ତାଙ୍କ ଦେହ ଭଲ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଥିଲେ, ଯୋଉ ତାଙ୍କର ଗୋଟେ କଥା ରଖିଥିଲେ, ସେ କଥା ଟିକେ ରଖନ୍ତୁ। କଥା ଦେଇ କଥା ରଖନ୍ତୁ। ନାଇଁ, ଶୁଣନ୍ତୁ, ଧାରଣା ନାଇଁ। ଆମର ଯେହେତୁ ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ, ଓଡ଼ିଆ ଲୋକଙ୍କ ସ୍ୱର ହବ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହବ, ରାଜରାସ୍ତାରେ ଲଢ଼େଇ ହବ, ଗାଁ ଗାଁରେ ଲଢ଼େଇ ହବ। ଏବଂ ଯୋଉ ସରକାରଙ୍କର ଓଡ଼ିଆ ଅସ୍ମିତା କେମିତି ଭୁଲୁଣ୍ଠିତ ହେଉଛି ଏବଂ ଓଡ଼ିଆ ଅସ୍ମିତାକୁ ନେଇ ଠକେଇ କରାଯାଉଛି, ଓଡ଼ିଆ ଅସ୍ମିତାକୁ ନେଇକି କେମିତି ପ୍ରବଞ୍ଚନା କରାଯାଉଛି, ଓଡ଼ିଆ ଅସ୍ମିତାକୁ ନେଇ ଛଳନା କରାଯାଉଛି, ତାହା ଓଡ଼ିଆ ଲୋକଙ୍କ ପାଖରେ ବୁଝାଯିବ। ଓଡ଼ିଆ ଲୋକ ହିସାବରେ ଏବଂ ବିରୋଧୀ ଦଳ ହିସାବରେ ଏବଂ ବିଜୁ ଜନତା ଦଳ ତାର ଯେଉଁ କାର୍ଯ୍ୟକ୍ରମ ଶୈଳୀ, ସେ ନିଶ୍ଚିତ ଭାବରେ ତା କାର୍ଯ୍ୟକ୍ରମ ଜାରି ରଖିବ। ତାଙ୍କର ଶାସକ ଦଳ ତାଙ୍କର ଯେତେ ପାଖକୁ ଯାଆନ୍ତୁ, ଏବେ ସାଧାରଣ ଭାବରେ ବୁଝନ୍ତୁ, ଲୋକମାନେ ସରକାରଙ୍କର କାର୍ଯ୍ୟଶୈଳୀ ଉପରେ ସନ୍ତୁଷ୍ଟ ନାହାନ୍ତି। ଯୋଉ ଅସ୍ମିତା କଥା ନେଇକି ଆସିଥିଲା ସରକାର, ସେ ଅସ୍ମିତା ଏଇନୁ ବନ୍ଧା ପଡ଼ିଯାଇଛି ଗୁଜୁରାଟ ଏବଂ ଦିଲ୍ଲୀ।